SMTTI.
Shrima Technical Training Institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ହେଲେ ଏଇଟା ତ ଆମେ ଓଲ୍ଡ ମୋବାଇଲ ଉପରେ ଆମେ ଦେଖୁଥିଲେ। କେତେଟା ଆମର ଇମ୍ପୋର୍ଟାଣ୍ଟ ଲିଙ୍କ ଥିଲା? ଚାରିଟା। ଠିକ୍ ସେମିତିକା ଆମେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଆଣିଲେ, ଯେଉଁଟାକି ତୁମର କ'ଣ ଏଇଟା ସ୍କୋଲ କି କ'ଣ ଗୋଟେ କମ୍ପାନୀ, ବୁଝିପାରିଲ ନାହିଁ? ଅର୍ଥାତ୍ ଏଇ ଯେଉଁ ତୁମର ଇଏ ହେଲା ତୁମର LCD connector ହେଲା, ଇଏ ହେଲା ତୁମର LCD connector, ଇଏ ହେଲା ତୁମର ଟଚ୍ ସ୍କ୍ରିନ୍ କନେକ୍ଟର। ବର୍ତ୍ତମାନର ପାଠ ଆମର କ'ଣ? ସ୍କ୍ରିନ୍ ଠିକ୍ରେ ଚାଲିଛି, ମିନ୍ସ ଏ ଭିତରେ ପଶିବାର କିଛି ଆବଶ୍ୟକତା ନାହିଁ। LCD ସ୍କ୍ରିନ୍ରେ ଯଦି ସବୁକିଛି ଦେଖାଯାଉଛି, LCD ବିଭାଗ ଭିତରେ ଏଣ୍ଟ୍ରି କରିବାର କିଛି ଆବଶ୍ୟକତା ନାହିଁ। କ'ଣ ହେଇଛି ନା ସବୁ ଫଙ୍କସନ୍ କରୁଛି, କିନ୍ତୁ ଟଚ୍ ପ୍ଲେଟ୍ ଫଙ୍କସନ୍ କରୁନାହିଁ, ରାଇଟ୍? ସେଇ ସମୟରେ ଆମର ଦାୟିତ୍ୱ ହେଉଛି ଏଇ ଯେଉଁ ଟଚ୍ ସ୍କ୍ରିନ୍ର ଯେଉଁ ଷ୍ଟ୍ରିପ୍ସଟା, ଯାହାର ଏଠି ଆକ୍ଚୁଆଲି ଛଅଟା ଲିଙ୍କ ସବୁ, ପ୍ରାୟତଃ ତୁମର ଛଅଟା ହିଁ ସବୁ କରୁଥିବ ଯେତେ ଆଣ୍ଡ୍ରଏଡ଼୍ ଅଛି। ବାକି ଦୁଇଟା ଏଠି ଯେମିତିକି ଆମେ ଦେଖିଲେ, ଏଇ ଯେଉଁ ତୁମର କନେକ୍ଟରର ବି ଛଅଟା ଲିଙ୍କ, ସେଇ ଛଅଟା ଲିଙ୍କ ଭିତରୁ 1, 2, 3, 4, 5, 6, ସେଇ ଛଅ ଭିତରୁ ଏଇ ଦୁଇଟା ହେଉଛି ଗ୍ରାଉଣ୍ଡ, ବାକି ଚାରିଟା ହେଉଛି ସିଗ୍ନାଲ ଗୁଡ଼ାକ, ଯେଉଁଟା ତୁମର ଏଇ ଓଲ୍ଡ ମୋବାଇଲରେ ଆମେ ପଢ଼ିଥିଲେ, ଯେଉଁଟାକି ତୁମର କ'ଣ ପୁରା ପ୍ଲାନ୍କୁ ଧରିକି ଯେଉଁ ଆମେ ପଢ଼ିଥିଲେ ତାର ଡିଟେଲ୍ ସିଗ୍ନାଲର ରହସ୍ୟ। ଏଠି ମଧ୍ୟ ସେଇ ଚାରିଟା ଲିଙ୍କ ରଖିଛି। ଏଠି କିନ୍ତୁ ଡାଇରେକ୍ଟ ରାସ୍ତା ଥିଲା, ଏଠି କିଛି କମ୍ପୋନେଣ୍ଟ ଜରିଆରେ ତୁମର ଟଚ୍ ଡ୍ରାଇଭର ସହିତ ସିଏ ସମ୍ପର୍କରେ ଆଣିଛି। ଅର୍ଥାତ୍ ଏଇ ସ୍ଥିତିରେ ମଧ୍ୟ ଆମର ଦାୟିତ୍ୱ, ଯଦି ଟଚ୍ ସ୍କ୍ରିନ୍ରେ ଫଙ୍କସନ୍ କଲାନି, ଆମର ଦାୟିତ୍ୱ ପ୍ରଥମେ ଦେଖ ଟଚ୍ ସ୍କ୍ରିନ୍ର ଏଇ ଯେଉଁ ଷ୍ଟ୍ରିପ୍ରେ କିଛି କ'ଣ ଫଟାଫଟି ବା କିଛି ଗୋଟେ ଓପେନ୍ ହେଇଯାଇଛି କି, ତା ପାଇଁ ବୋଲି ଦରକାର ପଡ଼ିଲେ ଅତି ବଢ଼ିଆ ହେଉଛି ପାଖରେ ଯଦି ଟଚ୍ ସ୍କ୍ରିନ୍ ଅଲଗା ଭାବରେ ଅଛି, ବୁଝିପାରୁଛୁ ନା? ତୋର ଯେମିତିକା ଏଜ୍ ୱେଲ୍ ଯେମିତି ଫିଟିଂ କରିବା କଥା କରିଦିଅ, ଯେମିତି ଖୋଲିଦେଲ ସେମିତି ଫିଟିଂ କରିବା କଥା କରିଦିଅ, ରାଇଟ୍ ନା? LCD ସ୍କ୍ରିନ୍ର ରାସ୍ତା ତ ଅଲଗା ଦେଇଛି, କେତେ ସୁନ୍ଦର, ଯେମିତି ଫିଟିଂ କରିବା କଥା କର। କରିକି କେବଳ ଟଚ୍ ସ୍କ୍ରିନ୍ଟା ସହିତ ଆଟାଚ୍ କରିକି ଚେକ୍ କର ଯେ ଫଙ୍କସନ୍, ମାନେ ବ୍ୟାଟେରୀ ପକେଇ ଅନ୍ କର, ଚେକ୍ କର ଟଚ୍ ସ୍କ୍ରିନ୍ଟା ଫଙ୍କସନ୍ କରୁଛି ନା ନାହିଁ। ତାପରେ ଯଦି ଫଙ୍କସନ୍ କରୁଛି, ଏ ପୁରୁଣା ଟଚ୍ ସ୍କ୍ରିନ୍ଟା ବାହାର କରି ନୂଆଟା ପକାଅ। ଏମିତିକା ନାଇଁ ଯେ ଟେଷ୍ଟ ନ କରିକି ୟାକୁ ଉପଡ଼ା ଉପୁଡ଼ି କରିକି ଅଯଥା ଗୋଟେ ସମୟ ନଷ୍ଟ କରିବ। କାହିଁକି ନା ହାର୍ଡ଼ୱେର୍ର ମଧ୍ୟ ଯେଉଁମାନେ ଯଦି ଟଚ୍ ସ୍କ୍ରିନ୍ ଭାଙ୍ଗା ଭାଙ୍ଗି କିଛି ହେଇନି ବା ଷ୍ଟ୍ରିପ୍ସ ଯଦି ଭଲ ଅଛି, ମ୍ୟାନୁଆଲି ପ୍ରଥମେ ତାକୁ ବାହାରେ କନେକ୍ସନ୍ କରିକି ଫାଷ୍ଟ ଦେଖ ଟଚ୍ ପ୍ଲେଟ୍ଟା କାମ କରୁଛି ନା ନାହିଁ। କାହିଁକି ନା ଟଚ୍ ପ୍ଲେଟ୍ ଅଲଗା, LCD screen ସମ୍ପୂର୍ଣ୍ଣ ଅଲଗା। ପୁରା କ୍ଲିଅର ଦେଖିଲେ ସ୍କ୍ରିନ୍ ଫ୍ରିନ୍ ସବୁ ଫଙ୍କସନ୍ କରୁଛି, କିନ୍ତୁ ଟଚ୍ ପ୍ଲେଟ୍ ଗୋଟେ ଭଲ ଟେଷ୍ଟେଡ଼ ଟଚ୍। ଶୁଣ, ଯେଉଁ ଟଚ୍ ପ୍ଲେଟ୍ଟା ତୁମେ ଚେକ୍ କରୁଛ, ସେ ଟଚ୍ ପ୍ଲେଟ୍ଟା ମଧ୍ୟ ଟେଷ୍ଟେଡ଼ ହେଇଥିବାକୁ ପଡ଼ିବ। ଏଇ ମୁଁ ମନେ ରଖ, କାହିଁକି ଯେଉଁଟା ମାର୍କେଟରେ ମିଳୁଛି ଏମିତି ବି ଟଚ୍ ପ୍ଲେଟ୍ ଯେଉଁଟାକି ତାକୁ ସପୋର୍ଟ କରିନଥାଉଛି। ତୁମେ କହିବ ସପୋର୍ଟ କରିନଥାଉଛି କାହିଁକି? ତ ସେମ୍ ଡିଜାଇନ୍ର, ସେମ୍ ସାଇଜ୍ର ତ ମୁଁ ଆଣିଲି, ଏମିତି କାହିଁକି ହେଲା? ତ ମୁଁ କହିଦେଲି ନା, LCD କନେକ୍ଟରରେ ଏମିତି କେତେଟା ମୋବାଇଲର ମଡ଼େଲ ମାନେ କ'ଣ ବୋର୍ଡ଼ ମ୍ୟାଚ୍ କରୁଥିବ, ସେଇ କମ୍ପାନୀ ହେଇଥିବ, କିନ୍ତୁ ମଡ଼େଲ ଚେଞ୍ଜ କରିଦେଇକି ତାର ଲିଙ୍କ୍ସ ଗୁଡ଼ାକ ମଧ୍ୟ ବେଳେବେଳେ ଚେଞ୍ଜ କରିଦିଏ। ଉଦାହରଣ ସ୍ୱରୂପ ତମେ ଭାବିଲ ଯେ ଏଇଟା ତୁମର ସ୍କୋଲ କମ୍ପାନୀ କି କେଉଁ କମ୍ପାନୀ, ଏନି ଗୋଟେ କମ୍ପାନୀ, ଯେଉଁ କମ୍ପାନୀର ଟଚ୍ ପ୍ଲେଟ୍ଟା ସେମ୍ ସାଇଜ୍ର, ଦେଖିବା ବି ମଧ୍ୟ ସେମ୍ ସାଇଜ୍ର, ବୁଝିପାରୁଛ ନା ନାହିଁ? ତମେ ମାର୍କେଟରୁ ପରଚେଜ୍ କଲ ନା ଆଉ। ହଁ, ଯଦି କମ୍ପାନୀରୁ ଡାଇରେକ୍ଟ ମଗେଇଥାନ୍ତ, କମ୍ପାନୀରୁ ମଡ଼େଲ ସହିତ ଯଦି ମଗେଇଥାନ୍ତ, ତେବେ ସେମାନେ ସେଠି ପରିବର୍ତ୍ତନ ହେବାକୁ ଦେବେନି, ସେମ୍ ଟୁ ସେମ୍ ତୁମକୁ ଦେବେ। ବୁଝା ପଡ଼ୁଛି ନା ନାହିଁ? ହେଇଥାଇପାରେ କମ୍ପାନୀର ସେମ୍ ଜିନିଷଟା ହିଁ, ସେମ୍ କମ୍ପାନୀଟା ହିଁ ଧରି ନିଆଯିବ, ସିଏ ମଡ଼େଲ ଚେଞ୍ଜ କରିଦେଇଛି। ତୁମେ ଦେଖୁଛ ନା, ତୁମର ଏ ଯେଉଁ ଜିଓ ଫୋନ୍ର କିତନା କ'ଣ ମଡ଼େଲ୍ସ ତୁମର ମାର୍କେଟକୁ ଆସୁଛି, ବାହାରେ ଦେଖିବା ପାଇଁ ସେଇ ଗୋଟିଏ ଜିନିଷ, କିନ୍ତୁ ଭିତରେ ବୋର୍ଡ଼ ଖୋଲିଲା ଆଡ଼ୁ ବିଭିନ୍ନ ପ୍ରକାରର ଡିଜାଇନ୍ ସେ ଚେଞ୍ଜ। ଆମେ ଦେଖୁଥିଲୁ ଗୋଟେ ତୁମର LCD ଲାଇଟ୍କୁ ଡ୍ରାଇଭ୍ କରିବା ପାଇଁ ବୋଲି ଟ୍ରାଞ୍ଜିଷ୍ଟର ମଧ୍ୟ କେତେଟାରେ ଅଛି, କିନ୍ତୁ କେତେଟାରେ ଟ୍ରାଞ୍ଜିଷ୍ଟର ନାହିଁ। କେଉଁଠି ଅଛି ସେଠି? କମ୍ବାଇନ୍ କରିଥିବା ବା ମର୍ଜ କରିଥିବା କୌଣସି ଏକ ଆଇସିରେ ରଖିଦେଇଛି। ତ ତୁମେ କହିବ ବାହାର ପଟେ ତ ବଡ଼ ସୁନ୍ଦର ସେଇ ଦେଖାଯାଉଛି, ଏମିତି କାହିଁକି ହେଲା? ନା ମଡ଼େଲ ଚେଞ୍ଜ କରିଛି।
ସେମିତିକା ହେଇଥାଇପାରେ ତୁମର ଏଇ ଦୁଇଟା ସିନା ଗ୍ରାଉଣ୍ଡ କଲା, ହେଇଥାଇପାରେ ଏ ଦୁଇଟା ଗ୍ରାଉଣ୍ଡ କରିଦିଅ, ହେଇଥାଇପାରେ ମଝିରେ ଦୁଇଟା ଗ୍ରାଉଣ୍ଡ କରିଦିଅ, ଅର୍ ଏପଟେ ଏପଟେ ଗ୍ରାଉଣ୍ଡ କରିଦିଅ, ରାଇଟ୍ ନା? ତା ଦ୍ୱାରା ଯେଉଁ ସପୋର୍ଟିଂ, ଅର୍ଥାତ୍ ଏଇ ଯେଉଁ ତୁମର କନେକ୍ଟରର ଗ୍ରାଉଣ୍ଡଟା ହେଉଛି ସପୋର୍ଟିଂ। ଏ ଗ୍ରାଉଣ୍ଡଟା ବିଶେଷ କରିକି ଟଚ୍ ସ୍କ୍ରିନ୍ର କିଛି ଆବଶ୍ୟକତା ନାହିଁ। କାହିଁକି ନା ପୁରୁଣା ମୋବାଇଲର ଗୋଟିଏ ଛୋଟିଆ, ବହୁତ ଛୋଟିଆ ଟଚ୍ ସ୍କ୍ରିନ୍। ଏ ଛୋଟ ହଉ ବଡ଼ ହଉ, ଏ ଛୋଟ ପିଲାର ପାପୁଲିଟା କ'ଣ ଜାଣିପାରୁନି କି? ହେଲାନି କି? ବଡ଼ ଲୋକର ପାପୁଲିଟା ଯାହା, ଛୋଟ ଛୋଟ ଲୋକର ପାପୁଲିଟା ତାହା। ଟଚ୍ ସେନ୍ସ, ସ୍ପର୍ଶ ଶକ୍ତି। ଠିକ୍ ସେମିତିକା ପାଠ ଗୋଟେ, ଖାଲି ସାଇଜ୍ ବଡ଼ କରିଦିଆଯାଇଛି। ବୁଝା ପଡ଼ୁଛି ନା ନାହିଁ? ସେଥିପାଇଁ ଆମର ଦାୟିତ୍ୱ ପ୍ରଥମେ ଯଦି ତୁମର ଟଚ୍ ପ୍ଲେଟ୍ରେ ଯଦି କୌଣସି ତୁମର ମୋବାଇଲ ଆସୁଥିବା ଫଲ୍ଟ ଫାଇଣ୍ଡିଂ ଯଦି କରିବା ପାଇଁ ଚାହୁଁଛ, ଟଚ୍ ସ୍କ୍ରିନ୍ ଯଦି ଭାଙ୍ଗା ଭାଙ୍ଗି ହେଇନି, ତୁମର ଦାୟିତ୍ୱ ହେଉଛି ମୋବାଇଲ ଅନ୍ କର, ମ୍ୟାନୁଆଲି ଏମିତି ବାହାରେ ରଖିକି ଅନ୍ କର। ଏଇ ଯେଉଁ କନେକ୍ଟର ସହିତ ଟଚ୍ ପ୍ଲେଟ୍ଟାକୁ କନେକ୍ଟ କର, ରାଇଟ୍? କନେକ୍ଟ କରିକି ଫାଷ୍ଟ ଅନ୍ କରିକି ଫାଷ୍ଟ ଦେଖ ଟଚ୍ ପ୍ଲେଟ୍ଟା କାମ କରୁଛି। ଯଦି କାମ କରିଯାଉଛି, ଆକୁ ବାହାର କରି ସେ ନୂଆଟା ପକେଇ, ରାଇଟ୍? କିନ୍ତୁ ଯେଉଁ ଟଚ୍ ପ୍ଲେଟ୍ଟା ଆ ସହିତ ଆଟାଚ୍ କରୁଛ, ସେଇ ଟଚ୍ ପ୍ଲେଟ୍ଟା ନିହାତି ଭାବେ, ବୁଝିପାରିଲ ନା? ସ୍କୁଲର ମୋବାଇଲଟା ନିହାତି ଭାବେ ଯେଉଁ ଟଚ୍ ପ୍ଲେଟ୍ଟା ୟୁଜ୍ କରୁଛ, ସେ ଟଚ୍ ପ୍ଲେଟ୍ଟା ଆ ନିଜର ମଡ଼େଲ୍ ହେଇଥିବାକୁ ପଡ଼ିବ, ରାଇଟ୍? କାରଣ କ'ଣ ନା ଛଅଟା ଜାଗାର ଲିଙ୍କ ସବୁ ଅଲଗା ଅଲଗା ପାଠ ଥାଉଛି, କିଏ କେଉଁ ଭଳି ପରିବର୍ତ୍ତନ, କିନ୍ତୁ ମଡ଼େଲ୍ ଯଦି ସେମ୍ ଅଛି, ଚେଞ୍ଜ ହେବାର ଚାନ୍ସ ନାହିଁ। ହେବ ପୁରା କ୍ଲିଅର? ହେଲେ ଫଲ୍ଟ କ'ଣ ନା ଫଲ୍ଟ ହେଉଛି ତୁମର ଏ ଷ୍ଟ୍ରିପ୍ କଟିଯାଇଥାଏ। ଯଦି ଧରିନିଅ ଯେଉଁ ନୂଆଟେ ପକାଇଲେ ବା ଟେଷ୍ଟିଂ କରିବା ପାଇଁ ବାହାରେ ମ୍ୟାନୁଆଲି ଆମେ ଚେକ୍ କଲେ, ଫଙ୍କସନ୍ ବଢ଼ିଆ କଲା, ତା ତ ବୁଝିପାରିଲେ ଯେ ଏ ଟଚ୍ ପ୍ଲେଟ୍ ଖରାପ ଅଛି, ଉପରି ବାହାର କଲେ। ଏଇଟା ତ ସମସ୍ତେ କରୁଛନ୍ତି, କିଛି ବଡ଼ କଥା ନାହିଁ। ହେଲାନି କି? ଅଠା ଦିଆହେଇଛି, ଅଠା ଦିଆହେଇଛି, ଅଠା କାଢ଼, ଅଠା ପକାଅ, ସମସ୍ତେ କରୁଛନ୍ତି, କିଛି ବଡ଼ କଥା। ତୁମେ ହାର୍ଡ଼ୱେର୍ ସାଇଡ଼୍ରେ କରିବ କ'ଣ? ହାର୍ଡ଼ୱେର୍ ସାଇଡ଼୍ରେ ମିନ୍ସ ଏ କନେକ୍ଟର ଲୁଜ୍ ହେଇଯାଏ, ଏଇ କନେକ୍ଟର ଲୁଜ୍ ହେଇଯାଏ, ତାକୁ ମଧ୍ୟ ଟିକେ ନଜର ପକାଇବ, ରାଇଟ୍? ଏକ ସେଇଟା ଯଦି କନେକ୍ଟର ଡ୍ୟାମେଜ୍ ହେଇଛି, କନେକ୍ଟରକୁ ବି ନଜର ପକାଅ। ନେକ୍ସଟ ଏଇ ଯେଉଁ ଲିଙ୍କ, ଏଇ ଯେଉଁ ଚାରିଟା ଲିଙ୍କ, ଏଇ ଚାରିଟା ଲିଙ୍କ ଆମକୁ ଭେରି ଇମ୍ପର୍ଟାଣ୍ଟ। କାହିଁକିନା ଏଇ ଚାରିଟା ଲିଙ୍କ ଜରିଆରେ ସିପିୟୁରୁ ଟଚ୍ ସେନ୍ସ ସିଗ୍ନାଲ ଗୁଡ଼ାକ ତୁମର ଟଚ୍ ସ୍କ୍ରିନ୍ରେ ପହଞ୍ଚିବ। ଗୋଟିଏ କଟିଗଲା, ଟଚ୍ ସ୍କ୍ରିନ୍ ଫଙ୍କସନ୍ କରିବନି। ବେଳେବେଳେ ଏ ଯେଉଁ ଲିଙ୍କ ଗୁଡ଼ା ନାଇଁ କି ଜାଙ୍ଗେ ହେଇଯାଏ, ବହୁତ ଦିନ ହେଇଗଲା ପରେ ମୋବାଇଲ, ଯେଉଁ ଶସ୍ତା ମୋବାଇଲ ଗୁଡ଼ାକରେ ଏଗୁଡ଼ା ସବୁ ମଇସର ହେଇଯାଏ, ଜାଙ୍ଗେ ଟାଇପ୍ର ହେଇଯାଏ, ରାଇଟ୍? ସେଇ ସ୍ଥିତିରେ ତୁମେ ପ୍ରଥମେ ଏଇ ଟଚ୍ ସ୍କ୍ରିନ୍ର ଏଇ ଯେଉଁ କନେକ୍ଟରକୁ ପରିଷ୍କାର କର ଭଲ ଥିନରରେ, ହେଲା ନା ନାଇଁ? ଏତିକି ଚେକ୍ କର। ଏତିକି ଚେକ୍ କଲା ପରେ ବି ଯଦି ଠିକ୍ ଫଙ୍କସନ୍ କରୁନାହିଁ, ତୁମର ଦାୟିତ୍ୱ ଦେଖିଲେ ଯେ ଏଇ ମୋବାଇଲରେ କିଛି କମ୍ପୋନେଣ୍ଟ ରାସ୍ତାରେ ଅଛି, ଯେଉଁଟାକି ଚାରିଟା ଯାହା ଯେଉଁ ସିଗ୍ନାଲଟା ତୁମର ଟଚ୍ କଣ୍ଟ୍ରୋଲରୁ ଆସୁଛି, ସେଇ ସିଗ୍ନାଲଟା ତୁମର କିଛି ଗୋଟେ କମ୍ପୋନେଣ୍ଟ ଜରିଆରେ ତୁମର ଆ ପାଖକୁ ଆସୁଛି। ଯେହେତୁ ଆ ପାଖକୁ ଆସୁଛି, ଆମେ ଏଇ ଯେଉଁ ତୁମର କ'ଣ ଏଇ ଯେଉଁ କନେକ୍ଟରର ଲିଙ୍କଟା ଆ ସହିତ ଅଛି କି ନାହିଁ ଆମେ ଚେକ୍ କରିବା, କଣ୍ଟିନ୍ୟୁଟି ମାପିବା। ଯଦି କଣ୍ଟିନ୍ୟୁଟି ମାପିବା ସମୟରେ କେଉଁଟା ଯଦି ଓପେନ୍ ଅଛି, ଆମେ ଜମ୍ପର ଦେଇପାରିବା। ବୁଝା ପଡ଼ୁଛି ନା ନାହିଁ ଏଥର? ଅର୍ଥାତ୍ ଇଏ ହେଉଛି ହାର୍ଡ଼ୱେର୍ ଟ୍ରିକ୍ସ ଗୁଡ଼ା। ଏଥିସହିତ ଏଇ କମ୍ପୋନେଣ୍ଟ ଗୁଡ଼ାକୁ ଆମେ ପରୀକ୍ଷା କରିବା। ଯଦି ବଢ଼ିଆ ଅଛି, ଆମେ ଡାଇରେକ୍ଟ ପହଞ୍ଚିବା ଟଚ୍ ଡ୍ରାଇଭର ପର୍ଯ୍ୟନ୍ତ। ଟଚ୍ ଡ୍ରାଇଭର ଯଦି ଲେଗାଇସ୍ ଅଛି, ତା ସହିତ ଆମେ କଣ୍ଟିନ୍ୟୁଟି ମେଜରମେଣ୍ଟ କରିବା, ତା ସହିତ କଣ୍ଟିନ୍ୟୁଟି ସେ ଚେକ୍ କରିବା। ୟାଠୁ ଏ ପର୍ଯ୍ୟନ୍ତ, ୟାଠୁ ଚେକ୍ କରିବା, ଡାଇରେକ୍ଟ ମାପିବନି, ଏଇଠୁ ମାପି ମାପି ନେବ। ଯଦି ସିଏ ଯଦି ଠିକ୍ ଅଛି, ସିଧା ତୁମର ଏ ଟଚ୍ ଡ୍ରାଇଭରକୁ ପଜିଟିଭ୍ ଭୋଲ୍ଟ, କେଉଁ ପଜିଟିଭ୍ ଭୋଲ୍ଟ ସେ ଆଣିକି ଦେଇଛି, ତାକୁ ମଧ୍ୟ ଚେକ୍ କରିବ। ହେଲେ ବି ଯଦି ସବୁ ବଢ଼ିଆ ଅଛି, ୟାକୁ ଟଚ୍ ଡ୍ରାଇଭରକୁ ପୁରା କ୍ଲିନ୍ କର ଥିନରରେ, ରାଇଟ୍? ହେଲେ ବି ଯଦି ହେଲାନି, ଟଚ୍ ଡ୍ରାଇଭରର ଉପରେ ଯଦି BGA ଆଇସିଟା, ତେବେ ଟଚ୍ ଡ୍ରାଇଭରର ଉପରେ କିଛି ହିଟ୍ ଦିଅ, କାହିଁକିନା କାଳେ ଡ୍ରାଇ ଥିବ। ବୁଝା ପଡ଼ୁଛି ନା ନାହିଁ? ଏଣ୍ଡ ଦରକାର ପଡ଼ିଲେ ଆଇସ୍ଟାକୁ ଚେଞ୍ଜ କର ଯଦି ଆଭେଲେବିଲିଟି ଅଛି, ଅର୍ ଯଦି ଆର ସାଇଜ୍ ଯଦି ବଡ଼ ଅଛି, ବଲ୍ କରିବାରେ ଯଦି ଆମ ପାଖରେ ସୁବିଧା ଅଛି, ତେବେ ଆଇସ୍ଟାକୁ ଏଗେନ୍ ରିବଲ୍ କରିକି ବ୍ୟବହାର କର। ହେଲେ ବି ଯଦି ହେଲାନି, ଆମେ ଜାଣୁଛନ୍ତି ଯେ ୟାକୁ ଡ୍ରାଇଭ୍ କରିବ କିଏ ନା CPU। ଆକୁ ଡ୍ରାଇଭ୍ କରିବ କିଏ ନା CPU। CPU ଭିତରେ ଫଲ୍ଟଟା ଅଛି। ବୁଝା ପଡ଼ୁଛି? ଟଚ୍ ସ୍କ୍ରିନ୍କୁ କଣ୍ଟ୍ରୋଲ କରୁଛି କିଏ ନା ମେମୋରି। ମେମୋରି ଭିତରେ ମଧ୍ୟ, ମେମୋରି ଭିତରେ ଯେଉଁ ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ଅଛି, ସେ ଭିତରେ ମଧ୍ୟ ତାକୁ କଣ୍ଟ୍ରୋଲ କରୁଛି। କାହାକୁ? ଟଚ୍ ସ୍କ୍ରିନ୍କୁ। ହେଇଥାଇପାରେ ମେମୋରି ଭିତରେ ବି ତୁମର ସେ ସଫ୍ଟୱେର୍ ବି ଡ୍ୟାମେଜ୍ ବେଳେବେଳେ ହେଇଯାଉଛି। ଦରକାର ପଡ଼ିଲେ ସେଇ ସ୍ଥିତିରେ କମ୍ପ୍ୟୁଟରାଇଜ୍ରେ ତାକୁ ଆମେ ଫର୍ମାଟ୍ କରିଦେଲେ ମଧ୍ୟ କାମ ହେଇଯାଉଛି, ବା କମ୍ପ୍ୟୁଟରାଇଜ୍ରେ ଗୋଟେ ଫାଇଲ୍ ପଠାଇଦେଲେ ମଧ୍ୟ, ନୂଆ ଫାଇଲ୍ରେ ପଠାଇଦେଲେ ମଧ୍ୟ କାମ। କିନ୍ତୁ ଏଇଟା ଲାଷ୍ଟରେ କାମଟାକୁ କରିବା, ରେୟାର କେସ୍ ଏଇଟା। ତେବେ ବି ଏ ସଫ୍ଟୱେର୍ରେ ମଧ୍ୟ ପ୍ରୋବ୍ଲେମଟି ଆସେ। କାହିଁକି ନା ସଫ୍ଟୱେର୍ ଯୋଗୁଁ CPU ଆକୁ ପରିଚାଳିତ କରାଉଛି। ବୁଝା ପଡ଼ୁଛି? ରାଇଟ୍? ପୁରା ସିମ୍ପଲ୍।
ଇଏ ହେଲା ତୁମର ଟଚ୍ ସ୍କ୍ରିନ୍ ସେକ୍ସନର ପୁରା ରହସ୍ୟ। ବାକି ତୁମର ଦାୟିତ୍ୱ ସେକ୍ସନ୍ସକୁ ଆଇଡେଣ୍ଟିଫାଏ କର। ଏତିକି ତ ସମସ୍ତେ କରୁଛନ୍ତି, କିନ୍ତୁ ସେକ୍ସନ୍ସକୁ ଆଇଡେଣ୍ଟିଫାଏ କରିବାର କାମ ଏଭ୍ରି ଡେ। କୋର୍ସ ସରିଲା, ତୁମର ଦାୟିତ୍ୱ ବୋର୍ଡ଼ କଲେକ୍ସନ୍ କରି ଲାଗିଯାଅ। ତୁମେ କହିଲେ ବୋର୍ଡ଼ ଏମିତି କେତେ କଲେକ୍ସନ୍ କରିବି, ଘରେ ବସିଲେ ତ କିଏ ବୋର୍ଡ଼ ଦେଇଦେବେନି। ତୁମର ଦାୟିତ୍ୱ ଯେମିତି ହେଉନା କାହିଁକି କାମ କରିବା ପାଇଁ, ଏଇ ଯେଉଁ ବାହାରର କାମ କରିବା ପାଇଁ ଲାଗିଯାଅ। ଦରକାର ପଡ଼ିଲେ ଦୋକାନ ଓପେନ୍ କରିକି କାମରେ ଲାଗ। କିଛି ଗୋଟେ ଅନ୍ୟାନ୍ୟ ଫଙ୍କସନ୍ ଦେଇକି ଘରେ ଗୋଟେ ମାସ ଦେଢ଼ ମାସ ରହିକି ହେଲେ ଓପେନ୍ କଲେ ଫାଇଦା କ'ଣ ହେବ ନା, ନୂଆ ନୂଆ ମୋବାଇଲ୍ସ ତୁମ ପାଖକୁ ଆସିବ। ଆସିଲେ ଯେଉଁଟା ଡେଡ଼୍ ଅଛି, ଯେଉଁ ମୋବାଇଲ, ସେ ମୋବାଇଲ ଡେଡ଼୍ ଯଦି ଅଛି ବା କ'ଣ ଏମିତି ଅନେକ ମୋବାଇଲ ଲୋକ ଛାଡ଼ି ଦେଇକିରି ପଳାଇଲେ, ରାଇଟ୍ ନା? ଧର ସେମିତିକା ସ୍ଥିତିରେ ଡେଡ଼୍ ଥିବା ମୋବାଇଲରେ ବିଭାଗ ଖୋଜିବାରେ ଲାଗିଯାଅ, କାହିଁକିନା ସେଠି ଆମକୁ ରିସ୍କ ନାହିଁ, ଟେନସନ୍ ନାହିଁ। ପୁରା କ୍ଲିଅର୍ ବୁଝା ପଡ଼ୁଛି? କିନ୍ତୁ ସର୍ବଦା ଚେଷ୍ଟା କରିବ ନିଜ ମୋବାଇଲରେ ଯେକୌଣସି ଏକ ନିଜେ ଗୋଟେ କଲେକ୍ସନ୍ କର ମୋବାଇଲ ବୋର୍ଡ଼, ସେଇ ଭିତରୁ ତୁମେ ଖୋଜିବାଟା ଅତି ବଢ଼ିଆ। କାହାର କୌଣସି ତୁମ ଉପରେ ଆଉ ଅଭିଯୋଗ ନଥିବ। ହେବ ତ? ପୁରା ସିମ୍ପଲ୍।